କର୍ଲାମୁଣ୍ଡା ସମିତି ଉପାଧ୍ୟକ୍ଷ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ପଞ୍ଚାୟତ ସମିତି ପରିସରରେ ଚାଲିଥିବା ଉପାଧ୍ୟକ୍ଷ ନିର୍ବାଚନର ଫଳାଫଳ ଘୋଷିତ ହୋଇଛି। କର୍ଲାମୁଣ୍ଡା ବ୍ଲକ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି କର୍ଲାମୁଣ୍ଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ସୁରେନ୍ଦ୍ର ଭୋଇ। 2017 ମସିହାରେ ପଞ୍ଚାୟତ ନିର୍ବାଚନରେ ଶ୍ରୀଯୁକ୍ତ ଭୋଇ କର୍ଲାମୁଣ୍ଡା ବ୍ଲକର ଜିଲ୍ଲା ପରିଷଦ କ ଜୋନ୍ରେ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ହୋଇଥିଲେ। ମାର୍ଚ୍ଚ 23 ତାରିଖ ଦିନ କଳାହାଣ୍ଡି ଜିଲ୍ଲାର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପାଇଁ ନିର୍ବାଚନ ହୋଇଥିଲା। ସେହି କ୍ରମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇ ଜିଲ୍ଲାର 13 ଗୋଟି ବ୍ଲକରେ ଶାନ୍ତି ଶୃଙ୍ଖଳା ସହ ଉପାଧ୍ୟକ୍ଷ ନିର୍ବାଚନ ହୋଇଥିଲା। କର୍ଲାମୁଣ୍ଡା ବ୍ଲକରେ ମଦନପୁର ରାମପୁର ବିଡ଼ିଓ ଶ୍ରୀଯୁକ୍ତ ଉତ୍ତମ କୁମାର ବାଗ ନିର୍ବାଚନ ଅଧିକାରୀ ଭାବେ ନିର୍ବାଚନ ପରିଚାଳନା କରିଥିଲେ। ବ୍ଲକର ସମସ୍ତ ସମିତି ସଭ୍ୟ ଓ ସଭ୍ୟା, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ କୁନି ସାହୁ ନିର୍ବାଚନରେ ଅଂଶଗ୍ରହଣ କରିଥିଲେ। ତେବେ ବ୍ଲକ ଉପାଧ୍ୟକ୍ଷ ପଦବୀ ପାଇଁ ଶ୍ରୀଯୁକ୍ତ ସୁରେନ୍ଦ୍ର ଭୋଇ ଜଣେ ମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ବିପକ୍ଷରେ କୌଣସି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ସେ ନିର୍ବାଚିତ ଘୋଷିତ ହୋଇଥିବା ଜଣାପଡ଼ିଛି। ଏଣୁ ସବିଶେଷରେ ବିଜେଡ଼ି ସମର୍ଥିତ ସମିତି ଉପାଧ୍ୟକ୍ଷ ବୋଲି ଭୋଇକୁ ନିଜକୁ ଘୋଷଣା କଲେ।
ମୁଁ ସୁରେନ୍ଦ୍ର ଭୋଇ। କର୍ଲାମୁଣ୍ଡା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଆଜି କର୍ଲାମୁଣ୍ଡା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ହିସାବରେ ଯେନ୍ ମୋତେ ଚୟନ କରାଗଲା, ଏଇଟା ସମ୍ପୂର୍ଣ୍ଣ ବିଜେଡ଼ି ସମର୍ଥିତ ଥିଲା ଏବଂ ମୋର ଉପାଧ୍ୟକ୍ଷ ସମ୍ପର୍କିତ ଯାହା ବି ସବୁ ବିଜେଡ଼ି କର୍ମୀମାନଙ୍କର ସହଯୋଗରେ ମୁଇଁ ଆଜି ତାଙ୍କର ପାଇଁ ଉପାଧ୍ୟକ୍ଷ ଲାଭ କରିପାରିଛି। ଯେଉଁ ଦଳ ବି ଥାଉ, ଆମେ ଲୋକଙ୍କ ସେବା କରିବା। ଆଉ ମୋର ଅନୁମାନ ଯାହା, ମୋର ଆଗକେ ଯାହା ବିଚାର ଅଛି ରାଜନୀତି କ୍ଷେତ୍ରରେ, ଯେ ଲୋକଙ୍କର ସେବା ଆମର ମୁଖ୍ୟ। ଯାହା ସବୁ ମାନେ ବିଜେଡ଼ି ଯୋଜନା ଆଣୁଛେ, ଲୋକ ସାମୁଖ୍ୟ ହେଇଛେ, ଲୋକ ତାକେ ଗ୍ରହଣ କରୁଛନ୍। ଏ ବିଚାରକୁ ନେଇକରି ମୁଇଁ ଆଜି ଲୋକଙ୍କର ଆହୁରି ଏ ପଦ ପାଇଲେ ମୁଇଁ ଆହୁରି ଲୋକଙ୍କ ପାଖେ ପହଞ୍ଚି ପାରିବି ବୋଲି ମୋର ଆଶା ରଖିଛି।
କଳାହାଣ୍ଡି କର୍ଲାମୁଣ୍ଡାରୁ ସରୋଜ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।